ଏତିକି ପ୍ରକାର ପିଠା।
ଆଜି ଆମର ଚାଲିଛି
ପ୍ରଥମ ରଜରେ ହେଲା
ମାଛ।
ସେ ଖାଉଛନ୍ତି ମାଛ ଭାତ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଫାଇନାଲ୍ ଆସିକି ରଜ ପହଞ୍ଚିଗଲା। ଘର ଘରେ ଏଇଖା ରଜ, ସମସ୍ତଙ୍କ ଘରେ ଏଇଖା ପିଠାପଣାର ସବୁ ପ୍ରସ୍ତୁତି ଚାଲିଛି। ଆଉ ଆମ ଘରେ ବି ପିଠାପଣାର ପ୍ରସ୍ତୁତି। ଏଠି ବିରି ଚାଉଳ ସବୁ ବଟାବଟି କରୁଛି, ଭିଜେଇଥିଲି, ଅତି ବାଟି ସାରିଲିଣି। ଇଏ ଗୋଟେ ପ୍ରକାରର ପିଠା ହେବ, ଆଉ ଇଏ ଅଲଗା ରଖିଛି, ଇଏ ଗୋଟେ ହେବ। ଆଉ ଗୋଟେ ଜାଗାରେ ବି ଖାଲି ଚାଉଳ ବତୁରେଇଛି, ସେ ପୋଡ଼ ପିଠା ହେବ। ଏଗୁଡ଼ା ସବୁ ଦୁଇ ପ୍ରକାରର ମୁଆଁ ପିଠା ହେବ, ସେଥିପାଇଁ ଅଲଗା ଅଲଗା ବତୁରେଇଛି। ଗୋଟେ ସାଧା, ଆଉ ଏଥିରେ ହେବ ଗୁଡ଼ ପକେଇକି, ଦୁଇ ପ୍ରକାରର। ଆଉ ଯଦି ସୁବିଧା ହେବ ତ କାକରା ଫକରା ଛଣାଛଣି ହେବ। ଆଉ ଏତିକି ଫଟାଫଟ ବାଟି ଦିଏ, ଆଉ ନହେଲେ ଫୁଲିବନି ସକାଳକୁ। ସେଥିପାଇଁ ବଟାବଟି ସବୁ କରୁଛି। ପୁଣି ନଡ଼ିଆ କୋରା ହେବ, ନଡ଼ିଆ ପୁର ହେବ, କେତେ କାମ, ମୁଣ୍ଡ ଖରାପ। ଆଉ ଝିଅ ପଳେଇଲାଣି ତାଙ୍କ ଘରକୁ, ଆଉ ସେଇଠି ସେ ତାର ରଜ ପାଳିବ। କେମିତି ପାଳିବ ମୁଁ ତ ଆଉ ଦେଖେଇ ପାରିବିନି, ମୁଁ ଯଦି ସେଠିକି ଯାଏ ମୁଁ ଦେଖେଇବି। ଚାଲ, ବଟାବଟି ସବୁ ଜଲ୍ଦି ସାରିଦିଏ। ମୋର ପିଠଉ ସବୁ ବଟା ସରିଯାଇଛି, କିନ୍ତୁ ସବୁ ଥାକ ମରା ହେଇଛି। ଏତିକି ସବୁ ପିଠଉ ବଟା ହେଇଯାଇଛି। ଆଉ ପୋଡ଼ ପିଠା ପାଇଁ ମୁଁ ଜନ୍ତି ଦେଇଛି, ଗୋଟେ ଭାଡ଼ି ଏଖା ପିଠା ବସେଇଦେବି। ଆଉ ମୁଁ ଆଣିକି ରେଡ଼ି କରିଦିଏ, ତାପରେ ଦେଖେଇବି। ପୋଡ଼ ପିଠା ଆମର ବସିଯାଇକି ଅଧାରୁ ଅଧିକ ହେଇଗଲାଣି, ଅଧାରୁ ଅଧିକ ହେଇଗଲାଣି। ଟିକେ ଓଭେନକୁ ରେଷ୍ଟ ଦେବି, ଆଉ ରାତିରେ ଆଉ ଗୋଟେ ପୋଡ଼ ପିଠା ବସେଇଦେବି। ହେଇଗଲାଣି ପ୍ରାୟତଃ, ବୁଡ଼ୁ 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 ହେଇକି ଲାଲ ହେଇଗଲାଣି, ହେଇଗଲାଣି। ମୋର ପିଠାପଣା ସବୁ ସରିଗଲା। ଦୁଇଟା ପୋଡ଼ ପିଠା କରିଛି, ଏଇଟା ସେକେଣ୍ଡ ପୋଡ଼ ପିଠା। ଆଉ ଏବେ ରାତି 11ଟା ବାଜିଲାଣି ପୁରା, ମାନେ ଆଉ ପେସେନ୍ସ ନାହିଁ, ଠିଆ ହେଇକି ପୁର କର। ଆଉ କଡ଼େଇରେ ଏଠି ପୁର କରିକି ଥୋଇ ଦେଇଛି। ଆଉ ପିଠଉ ସବୁ ଏତେ ସୁନ୍ଦର ଫୁଲି ଯାଇଛି, ତାକୁ ସବୁ ଫ୍ରିଜରେ ରଖିଦେଲି। ଆଉ ରାତିରେ ଆଉ ପିଠା କରିବା ପାଇଁ ପେସେନ୍ସ ହେଲାନି। ରାତିରେ କରିବି, ସକାଳୁ ଆମ୍ବିଳା ହେଇଯିବ, କ'ଣ କରିବ? ଆଉ ରଖିଦେଇଛି ଫ୍ରିଜରେ, ସକାଳୁ ପୁରା ଭୋର ଅନ୍ଧାରିଆରୁ ଉଠିକି କରିବାକୁ ପଡ଼ିବ। ଆରେ କାବୁଲ ସୋଲା ବତୁରେଇଲିନି, ଯାଉଛି ବତୁରେଇ ଦେବି। ଯାଉଛି କାବୁଲ ସୋଲା ଟିକେ ବତୁରେଇବି, କାବୁଲ ସୋଲା ତରକାରୀ ହେବ। ଖଡ଼ ଖଡ଼ କର ନା ଲୋ, ପୁଅ ଉଠିଯିବ। ଆଉ ସମସ୍ତଙ୍କୁ good night, tata, bye bye. ଆପଣମାନେ କେମିତି ରଜ ପାଳନ କଲେ ଆଉ କ'ଣ କ'ଣ ସବୁ ପିଠା କରିଛନ୍ତି, ମୋତେ କମେଣ୍ଟ ନିହାତି ଜଣାଇବେ। ମୁଁ ଚାଲିଲି, ଟିକେ ରେଷ୍ଟ ନେବି। ପୁଣି ନିହାତି 3:30 4ଟା ରାତିରୁ ଉଠି ଗାଧେଇ ପାଧେଇ ଆଉ ମୋତେ ପିଠା ବସେଇବାକୁ ପଡ଼ିବ। ଯାଉଛି, tata, bye bye. Good morning, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆସିଗଲା ଆଜି ଫାଇନାଲ୍ ପୁରା ରଜ, ପ୍ରଥମ ରଜ, ପହିଲି ରଜ। ସମସ୍ତଙ୍କୁ ପହିଲି ରଜ ର ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ମୁଁ ଉଠିକି ପୁରା ରେଡ଼ି ହେଇସାରିଲିଣି, ଗାଧୋଇ ପାଧେଇ ସାରିଲିଣି, ଆଉ ଠାକୁର ଘର ବି ଖୋଲା ସରିଲାଣି। ଏବେ ବାଜିଛି 4:30। 4ଟା ରାତିରୁ ଉଠିଲି, ଉଠିକି ଗାଧୁଆ ପାଧୁଆ କାମ ସବୁ ସାରିକି ଆଇଲା ବେଳକୁ 4:30। ଏବେ ମୁଁ ଖାଲି ରାତିରେ ହିଁ ଦୁଇଟା ପିଠା ବନେଇ ଦେଇଥିଲି। ଏଇଠି ତଳେ ଗୋଟେ, ଉପରେ ଗୋଟେ ପୋଡ଼ ପିଠା ବନେଇ ଦେଇଥିଲି। ବାକି କ୍ଷୀଣା ମୁଆଁ ପିଠା ବନେଇବି, ସେଟା ତ ଫ୍ରେଶ୍ ସାଙ୍ଗେ ସାଙ୍ଗେ ହେବ। ଆଉ ଯାଉଛି ବନେଇଦେବି, ପୁଣି ତରକାରୀ ହେବ, କେତେ କ'ଣ ହେବ, ସେଥିପାଇଁ ମୋତେ ଶୀଘ୍ର ଉଠିବାକୁ ପଡ଼ିଲା। ଚାଲ ଯିବା, ଫଟାଫଟ ବନେଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ପିଠାପଣା ଆମର ସବୁ ସରିଗଲାଣି। କେତେ ପିଠା କରିଛି ଦେଖନ୍ତୁ। ଏ ଡ୍ରମ୍ ଉପରେ ଦେଖିଥିବ ଛୋଟ ଡବାଟେ। ଏଇଟା କାବୁଲସୋଲା ଆଳୁ ଖାଲି ସିଝାଟା କାଢ଼ି ଆଣିଛି, ଏଇଟା ଠାକୁରଙ୍କ ପାଇଁ ଖାଲି ଘିଅରେ ପଘାରିବି, ଆଉ ଆମେ ଖାଇବା ପାଇଁ ପିଆଜ ରସୁଣ କରିବି। ଏଇଟା କରିଦେଲି। ଆଉ ଏଠି ଗୋଟେ ପୋଡ଼ ପିଠା, ଏଠି ଆଉ ଗୋଟେ ପୋଡ଼ ପିଠା, ଦୁଇଟା ପୋଡ଼ ପିଠା। ମୁଆଁ ପିଠା। ଏଠି ଆଉ ଗୋଟେ ଗୁଡ଼ ମୁଆଁ ପିଠା। ଏତେ ପ୍ରକାରର ପିଠା କରିଛି।
ଆଉ କରିବା ପାଇଁ ପେସେନ୍ସ ନାହିଁ। ଭଲ ହେଇଛି କ'ଣ ଭଗବାନ ଜାଣେ। ଆଉ ଯାଉଛି ପୂଜା ପାଠ କରିଦେବି, ତାପରେ ପୁଅ ମୋର ଡ୍ରେସ୍ ପିନ୍ଧିବ। ଏତିକି ପ୍ରକାର ପିଠା। ଦେଖାଉଛି, ପାନ ଭାଙ୍ଗିଲେଣି ବସିକି। ରଜ ପାନ ଆଗେ ଠାକୁରଙ୍କ ପାନରୁ ଷ୍ଟାର୍ଟ ହେଲା। ଆମ ସୁଧାରୀ ନନା ପୂଜା କରିବାକୁ ଆସିଗଲେଣି। ପିଠାପଣା ଏଇଖା ଭୋଗ ହେବ। ଚାଲ, ଠାକୁର ପାନ ଭଙ୍ଗା ସରିଲା, ଏଇଖା ମିଠା ପାନ ସବୁ ଭଙ୍ଗା ହେଉଛି।
ଏ ସବୁ ମସଲା ପଡ଼ିଛି ଏଥିରେ।
ସବୁ ମସଲା।
ଭଜା ନଡ଼ିଆ।
ଡ୍ୟାନ୍ସ କରୁଛି।
ନା ମୋଡ଼।
ସେଇ ତ ଆସୁଛି, ମୁଁ ତାର ଆସୁଛି ନା ତୋ ଆସିନଥିଲା।
ମା, ତା ପାଟିରେ ଗୋଟେ ମିଠା ଦେଇଦିଅନି।
ଦେଇଛି, ଟିକେ ଭାଙ୍ଗି ସାରିଲେ ତ।
ହଉ, ଭାଙ୍ଗ। ହଁ, ଭଣଜା ଭାଣିଜୀ ସବୁ ଆସି ପହଞ୍ଚିଗଲେଣି। ଆଉ ଝିଅ ବି ଯାଇଥିଲା ତାଙ୍କ ଘରୁ, ସିଏ ବି ଆସି ପହଞ୍ଚି ଯାଇଛି। ସମସ୍ତେ ବସି ଏକଜୁଟ ହେଇକି ଖାଉଛନ୍ତି। କେଉଁ ପିଠା ଦେବି? କେଉଁଟା ଭଲ ଲାଗୁଛି? କେଉଁଟା ଦେବି? ହଁ, ସବୁ ଭଲ ଲାଗୁଛି। ପୋଡ଼ ପିଠାଟା ବେଶୀ ଟାଣ ହେଇଛି କି? ଠିକ୍ ଅଛି। ହଁ, ମାନି ଦେ।
ପିଠା ଖାଉନ, ପାଣି ପିଉଛ।
ପିଇ ପାରିବୁ ନା?
ଛେନା ପଡ଼ିଛି କିଲୋ?
ହୁଁ, ହଁ। ଖାଇ ପିଇକି ବାହାରିଲେଣି ସବୁ। ବାଏ, ଟାଟା। ଏ ଝିଅ ପୁରା ଢଗ ଢଗ ହଉଛି ଡ୍ରେସ୍। ସେ ମାମା ମାପରେ ନେଇ ଆସନ୍ତି ନା କ'ଣ? ପଳେଇଲେ। ଆମର ପୁଣି ଆଉ ଥରେ ଗୋଟେ ହାଣ୍ଡି ବସିଲାଣି। ଏଇଟାକୁ ଲଗେଇକି ପାଞ୍ଚଟା ଛଅଟା ହାଣ୍ଡି ବସିଲାଣି। ପିଠା ସବୁ ବଣ୍ଟା ସରିଲାଣି, ଏଇଟା ଲାଷ୍ଟ ବଣ୍ଟା ହେବ। ଆଉ ଭାତ ରୋଷେଇ ହେବ।
ଆଜି ଆମର ଚାଲିଛି
ପ୍ରଥମ ରଜରେ ହେଲା ମାଛ, ଇଏ ହେଉଛି ମଟନ ଚର୍ବି।
ମାଛ। ଏଇଟା ମଟନ ଚର୍ବି।
ଦେଖାଉଛି ନା ଏଇଭଳିଆ?
ହଁ, ମାଛ ଚର୍ବି।
ରାତିରୁ ଉଠିକି କଷ୍ଟ ଏତେ କଲିଣି, ପିଠା କଲିଣି ଯେ ସେ କଷ୍ଟ ସହିପାରିଲିନି।
ଆଣିଛନ୍ତି ପିଏଇବା ପାଇଁ ଥଣ୍ଡା, ଆଉ ପିଇ ଦିଅ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ତୁମେ ଟିକେ ପିଇଦିଅ।
ଇଆଡ଼େ ଅନା ଦି ଜଣ।
ଅନେଇକି ଚାଲିଛି ସେମିତି।
ହେଲେ ପସ୍ କରିଦେମି ମଝିଟା।
ଆମର ପ୍ରଥମ ରଜରେ ହେଉଛି ମାଛ। ମା ବସିକି ମାଛ ବାଛୁଛନ୍ତି।
ଟିକେ କଷିଦେବି।
ହଁ, ଆଉ ଗୋଟେ କଡ଼େଇ କରିବି ନା, ତେଲ ବା ଅଧିକ ଅଛି। ଓଲୋ, ହୁଁ, ଇଲୋ ଖଣ୍ଡିଆ କରିଦେଲା ଲୋ। ଦେଖୁଛ, କୁଣ୍ଡେଇ ଖଣ୍ଡିଆ କରିଦେଇ ସାରିଲାଣି।
ଖାଇଯିବ ତମକୁ, ହାତ ମାରିଲ।
ସବୁ ବସିଛନ୍ତି ଜଲ୍ଦି।
ସେ ନଡ଼ିଆ ରାମ୍ପିକି ସେଠି ପକେଇଲ।
ପାନ ଧରିକି ବସିଯାଇଛି। ଏତିକି ମିଠା ପାନ ସେ ଭାଙ୍ଗି ସାରିଲାଣି। ରଜ ତ ତୁମର। ଆଉ ମୋ ମା ତ ଏଇଖିଣା ଯେମିତି ବସୁଛନ୍ତି, ମୁଁ ଦେଖେଇ ପାରିବିନି, ମୁଁ ଖାଲି ମାଛ ଦେଖାଉଛି। ଦେଖେଇବି। ମୋ ମା ଚୁଲିରେ ରୋଷେଇ କରିବା ମାଷ୍ଟର। ଓ, ବୁଲେଇ ପକଉଛନ୍ତି ଖାଲି ଦେଖ। ହଁ? ମାଛ ଭଜା ଚାଲିଛି, ଏଠି ଖିଆ ଚାଲିଛି।
ତୋର ଖାଲି ଭିଡ଼ିଓ ଚାଲିଛି।
ହୁଁ।
ଖାଇବୁ?
ସେ ପୋଛା କପଡ଼ାଟାରେ ସେଇଠି ପୋଛିଦେଲି, ସେଇଠି ପୋଛିଦେ।
ଓହୋ।
ଗୋଳେଇଥିଲା।
ମାଛ ଖାଇଥିଲ ଏଇଟା?
ସେ ଖାଉଛନ୍ତି ମାଛ ଭାତ। ଦେଖୁନ, ଆଉ ଗୋଟେ ଏଇଠି ଉପା ଅଛି। ଖାଇସାରିଲେ ଆମେ ଖାଇବୁ। ଦିଅ ଦିଅ, ତାକୁ ଛାଡ଼ିଦିଅନି, ଛାଡ଼ିଦିଅ, ସେ ପଳଉଛି।
ହଇରାଣ କରୁଛୁ।
ମୁଣ୍ଡ ଖରାପ। ସବୁ ଖାଇସାରିଲେଣି, ଆମର ବଢ଼ା ହଉଛି। ତୋର ମୁଣ୍ଡଟା ନେଇ ଆସୁନୁ।
ପିସ୍ ଥାଉ। ମୁଣ୍ଡ ଖାଇଦବା।
ଏତିକି ତ ପେଟ ଫୁଲ। ଆଉ ଗୋଟେ ଏଇଠି ମିଓ ମିଓ।
ହଁ, ତ ଔଷଧ ଖା, ମୁଁ ଦେମି।
ଖାଇବା।
ଚଟଣି ଅଇଁଠା କରିଦେଲୁଣି?
ନା।
ନେଇଯାଉଛି ସେଟା ଫ୍ରିଜ୍ ରଖିଦେମି।
ଖାଇ ବସିଗଲେଣି। ଛାଡ଼ିଥିଲେ ଏଠି। ସେ ଆକ୍ଚୁଆଲି ଯିବେ, ମାର ଆଉ ତାଙ୍କର ଯିବେ ତାଙ୍କ ଶଳା ପାଖକୁ। ପିଠା ନେଇକି, ରଜ ପିଠା ନେଇକି ଯିବେ।
ଏଇଠି ମୁଁ ଗଡ଼େଇବି, ତୁମେ ଗଡ଼େଇବ। ହେଇ ହେଇ ହେଇ।
ବହୁତ ଲେଟ୍ରେ ଫାଇନାଲ୍ ହେଲା ଯିବାର। ସେଥିପାଇଁ ରୋଷେଇ ସଇଲା, ଖାଇକି ଯାଉଛନ୍ତି। 3ଟା ବାଜିଗଲାଣି।
ଧରି ବସିବ କରିବ।
ବାହାରି ପଡ଼ିଲେଣି।
କିଛି ତ ଦରକାର ନାହିଁ, ଭେଣ୍ଡି ଭେଣ୍ଡି କଣ?
ଆଉ ସେ ତାର କଣ ନେବେ, କଣ କରିବେ, ପଇସା ପତ୍ର ଟିକେ ଧରିଥାନ୍ତୁ।
ଛୋଟିଆ ପର୍ସଟେ ଦଉନ।
ହଁ, ଛୋଟ ପର୍ସଟେ ଧରିଥିବେ ଆଉ।
50-100 ଟଙ୍କାଟା ଧରିବନି ତମେ, ଛୋଟ ଛୁଆ।
50 100 ଟଙ୍କା ଯୋଉ ଛୋଟ ପର୍ସ ଦଉନୁ।
ସେଇଆ ତ କହୁଛି।
ବାହାରିଲେଣି।
ସେଇଆ ତ କହୁଛି। ଆଉ ବୁନ୍ଦି ଫୁନ୍ଦି କଣ ଖୋଜିଲେ?
ହଁ, ବାହାରି ପଡ଼ିଲେଣି।
ଦେଖ, ସେ ଆସି ଚଢ଼ିସାରିଲେଣି।
ତଳେ ପକା।
ଏଇଠି କେମିତି ବସିବି?
ମୁଁ ବସେଇଦେବିନି, ଏଇଠିକି ଆସ, ଆସିବେନି, ଦିଅ ତାକୁ।
ଏଇ ବାବା ପିବି ସେ କାନ୍ଦିଲାଣି।
ଇଞ୍ଜେକ୍ସନ, ଇଞ୍ଜେକ୍ସନ, ମା, ଇଞ୍ଜେକ୍ସନ।
ଚାଲେ, ଟାଟା, ବାଏ ବାଏ। ଆମେ ଦି ଭଉଣୀ ଶୋଇଛୁ। ସମସ୍ତେ ଏବେ ପଳେଇଛନ୍ତି। ମୋ ଝିଅ ତ ପଳେଇଥିଲା ତାଙ୍କ ଘରକୁ କାଲିଠୁ, ଆଉ ତା ବାବା ସାଙ୍ଗରେ, ମାନେ ତା ସାନ ବାବା ସାଙ୍ଗରେ। କିନ୍ତୁ ସେ ତା ସାନ ବାବାକୁ ବାବା ଡାକେ। ଆଉ ତା ସାନ ବାବା ସାଙ୍ଗରେ ପଳେଇଛି। ଏବେ ଗଲା ଘରକୁ, ସିଏ ବି ପଳେଇଲା ଘରକୁ, ଯାଇ ବୁଲି ବାଲିକି ଆସିବ। ଆଉ ମା ଆଉ ସିଏ ଦୁଇ ଜଣ ଯାକ ପଳେଇଛନ୍ତି ମୋ ଭାଇ ପାଖକୁ। ସେମାନେ ବି ଆଜି ରାତିରେ ସମସ୍ତେ ଫେରୁଛନ୍ତି। ମା ଆଉ ସିଏ ଦୁଇ ଜଣ ଯାକ ଫେରିଥାନ୍ତେ, ପୁଣି ଭାଇ ଭାଉଜ ଛୁଆ ସବୁ ଫେରିବେ ତାଙ୍କ ସାଙ୍ଗରେ ଆଜି। ମାନେ ଆମେ ଜାଣିନୁ ସେ ଆସିବେ ବୋଲି, ନହେଲେ ମା ଆଉ ସେ ଦୁଇ ଜଣ ଯାକ କେହି ଯାଇନଥାନ୍ତେ। ଆଉ ସବୁ ଫେରିବେ। ଆଉ ଏଇଖିଣା କେହି ନାହାନ୍ତି, ପୁରା ଫାଙ୍କା। ଏଇଖିଣା 2-3 ଘଣ୍ଟା ଆମେ ଦୁଇ ଭଉଣୀ ଓ ପୁରା ଶାନ୍ତି ଏଇଖିଣା ଗଡ଼ୁଛୁ। ଦିନମାନ ଯେତିକି ପରିଶ୍ରମ ହେଲାଣି ପିଠା ପିଠା ଭଲ ମନ୍ଦ ପାଇଁ, ଆଉ ଥକା ଲାଗୁଛି, ଟିକେ ଗଡ଼ୁଛୁ। ମାନେ ପିଲାମାନେ ଥିବେ, ଇଚ୍ଛା ହେଉଥିବ କି କୁଆଡ଼େ ଟିକେ ଯାଆନ୍ତେ କି ବୁଲିବାକୁ, ଆମେ ଟିକେ ଫଟାଫଟ କାମ ସାରି ଦିଅନ୍ତୁ। ଏଇଖିଣା ସମସ୍ତେ ପଳେଇଛନ୍ତି, କିନ୍ତୁ କିଛି କାମ କରିବାକୁ ଇଚ୍ଛା ହେଉନି। ଆମେ ଦୁଇ ଭଉଣୀ ଯାକ ଏଇଠି ଶୋଇଛୁ। ସିଏ ଗୋଟେ ମୋବାଇଲ, ମୁଁ ଗୋଟେ ମୋବାଇଲ ଖେଞ୍ଚୁଛି ବସିକି। ଆଉ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ସମସ୍ତଙ୍କୁ tata, bye bye, good night. ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଆଉ ସମସ୍ତେ ଆସିକି ପହଞ୍ଚିବେ, ମୁଁ ଦେଖେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛି, tata, bye bye, good night.